ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା କାର୍ଯ୍ୟକ୍ରମ ବିଜ୍ଞାପନରେ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ପୁଷ୍ପେନ୍ଦ୍ର ସିଂଦେଓଙ୍କ ନାଁ ବାଦ୍ ପଡ଼ିବା ନେଇ ରାଜନୀତି ଜୋର ଧରିଛି। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କଟକ ଓ ଭୁବନେଶ୍ୱର ସହର ଗ୍ୟାସ୍ ବିତରଣ ପ୍ରକଳ୍ପର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି କାର୍ଯ୍ୟକ୍ରମ ପାଇଁ ଯେଉଁ ନିମନ୍ତ୍ରଣ ପତ୍ର ଛପାଯାଇଥିଲା, ସେଥିରେ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ପୁଷ୍ପେନ୍ଦ୍ର ସିଂଦେଓଙ୍କର ନାଁ ରହିଥିଲା। ହେଲେ ଆଜି ଖବରକାଗଜରେ ଏନେଇ ଯେଉଁ ବିଜ୍ଞାପନ ପ୍ରକାଶ ପାଇଛି, ସେଥିରେ ଏ ଦୁଇ ମନ୍ତ୍ରୀଙ୍କର ନାଁ ନାହିଁ, ଅର୍ଥାତ୍ ଏହାକୁ ବାଦ୍ ଦିଆଯାଇଛି। ମନ୍ତ୍ରୀ ଅଶୋକ ପଣ୍ଡା ଏନେଇ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅସହିଷ୍ଣୁ ହୋଇପଡ଼ିଛନ୍ତି। ଫଳରେ ଏହାକୁ ନେଇ ବିଜେପି ବନାମ ବିଜେଡି ରାଜନୀତି ରୋଚକ ମୋଡ଼ ନେଇଛି।
ଏ ଯେଉଁ ପ୍ରକାର ଏତାଦୃଶ ମନୋଭାବ ବା କାର୍ଯ୍ୟକଳାପ, ତାର ଉତ୍ତର ସେଇ ଯେଉଁମାନେ କରୁଛନ୍ତି, ତୈଳ ପ୍ରାକୃତିକ ବାଷ୍ପ ବିଭାଗ ମନ୍ତ୍ରଣାଳୟ, କେନ୍ଦ୍ର ସରକାର, ସେମାନେ ଜାଣିଥିବେ। ଗୋଟିଏ ସରକାରୀ କାର୍ଯ୍ୟକ୍ରମରେ ଏଭଳି ପ୍ରଥମେ ନାଁ ରଖିବା, ପରବର୍ତ୍ତୀ କାର୍ଡ଼ରେ ତାକୁ କାଟିଦେବା, ଏଇଟା ନିଶ୍ଚିତ ଭାବେ ଗୋଟେ ଅସହିଷ୍ଣୁତାର ମନୋଭାବ। ଏଥିରେ ଗୋଟେ ରାଜ୍ୟର ସ୍ୱାର୍ଥ କଥା ଯେତେବେଳେ ସଦାବେଳେ ସବୁଠି କହୁଛନ୍ତି, ବର୍ତ୍ତମାନ ଏଇ ଜିନିଷଟି କେଉଁ ସ୍ୱାର୍ଥରେ କରୁଛନ୍ତି? ତେଣୁ ଯେଉଁମାନେ ଅନ୍ୟକୁ ଆଙ୍ଗୁଠି ଦେଖାଉଛନ୍ତି ଯେ ଅନ୍ୟମାନେ ଅସହିଷ୍ଣୁ, ସେମାନେ ସହିପାରୁନାହାନ୍ତି, ତାଙ୍କ ନିଜ କାର୍ଯ୍ୟକଳାପ କ'ଣ କହୁଛି? ତେଣୁ ନିଶ୍ଚିତ ଭାବରେ ଇଏ ଓଡ଼ିଶା ସ୍ୱାର୍ଥର ପରିପନ୍ଥୀ ଏବଂ ନିଶ୍ଚିତ ଓଡ଼ିଶା ଲୋକଙ୍କ ହିତ ପାଇଁ ନୁହେଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିମନ୍ତ୍ରଣ କାର୍ଡର ରାଜନୀତି ନିଶ୍ଚିତ ଭାବରେ ଗୋଟେ ରୋଚକ ମୋଡ଼ ନେଇଛି ବର୍ତ୍ତମାନ ସମୟରେ। ତ କେଉଁଠୁ ଆରମ୍ଭ ହେଲା ରାଜନୀତି, ବର୍ତ୍ତମାନ କେଉଁଠି ପହଞ୍ଚିଛି?
ସଂଗ୍ରାମ, ଦେଖନ୍ତୁ, ଆମେ ବିଗତ 2 ବର୍ଷର ଯଦି ରାଜନୈତିକ ପୃଷ୍ଠଭୂମି ଓଲଟେଇବା, ତେବେ ନିଶ୍ଚିତ ଭାବେ ବିଭିନ୍ନ ସ୍ଥାନରେ ଆମେ ପାଇବା ଯେ ସ୍ଥାନୀୟ ବିଧାୟକମାନଙ୍କୁ ନେଇ କେତେ କଣ ଉପେକ୍ଷା କରାଯାଉଛି, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯୋଉ ଛକାପଞ୍ଜା ଲାଗିଛି। ପ୍ରଥମ ଘଟଣା ଆମେ ନେବା, ପିପିଲି ଟୋଲଗେଟରେ ମଧ୍ୟ ପ୍ରଦୀପ ମହାରଥୀଙ୍କ ଘଟଣା ସମାନ ଘଟିଥିଲା। ସେ ସମୟରେ ତାଙ୍କ ନାଁ ଫଳକରେ ନଥିବାରୁ ଟୋଲଗେଟ ଉଦ୍ଘାଟନ ସମୟରେ ନୀତିନ ଗଡ଼କରୀ, କେନ୍ଦ୍ର ପରିବହନ ମନ୍ତ୍ରୀ ଆସିଥିଲେ, ସେ ସମୟରେ ସେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଆଇଓସିଏଲ କାର୍ଯ୍ୟକ୍ରମ ଯୋଉଟା ପାରାଦୀପରେ ହେଲା, ସେ ସମୟରେ ଦାମବାବୁଙ୍କ ନାଁ, ଦାମବାବୁଙ୍କୁ ଅଭିବାଦନ ଦେବାକୁ ରଖିବାକୁ ସୁଯୋଗ ଦିଆଯାଇନଥିବାରୁ ସେଇଟାକୁ ନେଇ ମଧ୍ୟ ସେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେ ସମୟରେ ଉଦ୍ଘାଟନୀ ଉତ୍ସବରେ ପ୍ରଥମ ସ୍ପିଚ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ, ତ କନକ୍ଲୁଡିଂ ସ୍ପିଚ ଦେଇଥିଲେ ଜୁଏଲ ଓରାମ, ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଏବଂ ଏବେର ଯଦି ଆମେ ଘଟଣା ଦେଖିବା, ବରମୁଣ୍ଡା ପଡିଆ ଯୋଉଟା କି ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଅଛି, ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା ଅଛନ୍ତି, ଯିଏକି ଏବେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ। ଯଦି ଗୋଟେ ରାଜ୍ୟ ଆମ ଦେଶର ପ୍ରୋଟୋକଲ ଦେଖିବା, ପ୍ରୋଟୋକଲ ଅନୁସାରେ ସ୍ଥାନୀୟ ବିଧାୟକଙ୍କ ନାଁଟା ମଧ୍ୟ ରହିବା କଥା ସେଇ ସବୁ କାର୍ଯ୍ୟକ୍ରମରେ। କିନ୍ତୁ ଏଠି ଦୁଇଟି ଘଟଣା ଏଠି ଆମେ ଦେଖିବାକୁ ପାଉଛୁ।
ପ୍ରିୟପ୍ରୀତମଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ବର୍ତ୍ତମାନ ସମୟରେ, କିନ୍ତୁ ସେ ଯାହା ସୂଚନା ଦେଉଥିଲେ ଯେ ପ୍ରାଥମିକ ପର୍ଯ୍ୟାୟରେ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ପୁଷ୍ପେନ୍ଦ୍ର ସିଂଦେଓଙ୍କ ନାଁ ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଖବରକାଗଜରେ ଏ ନେଇ ବିଜ୍ଞାପନ ପ୍ରକାଶ ପାଇଛି, ସେଥିରେ ତାଙ୍କ ନାଁ ବାଦ୍ ଦିଆଯିବାକୁ ନେଇ ମନ୍ତ୍ରୀ ଅଶୋକ ପଣ୍ଡା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।